କମ୍ପ୍ଲେନ୍ କିଏ କରୁଛି ଆସ, କିଏ କମ୍ପ୍ଲେନ୍ କରୁଛି? କମ୍ପ୍ଲେନ୍ କିଏ କରୁଛି ଆସ।
ଯେତେବେଳେ ଆଜ୍ଞା ମୁଁ 10:15, 10:30କେ ଭୋଟ ଦେଇ ଆଇଲି ବେଲେ ପାଞ୍ଚ ଛଅଟା ଲୋକର ଯେନ୍ କମ୍ପ୍ଲେନ୍ ହେଲା କି ସାଉଣ୍ଡ ନାଇଁ ଆସବାର୍ ବୋଲିକିରି। ସାଉଣ୍ଡ ନାଇଁ ଆସବାର୍ ବୋଲେ ଅଫିସର ଆଜ୍ଞା ବୋଇଲେ କି ଆପଣଙ୍କର ଭୋଟ ହେଇଗଲା, ସେଟା ଘାଗେ ହେନ୍ତି ମିଶେସି ଆର୍ ବୋଲିକିରି ଆପଣ ଇଏ ନେଇନ, ଆପଣଙ୍କ ଭୋଟ ହେଇଗଲା। ସେମାନେ ପରେ ସିଧା ସାଧା ଲୋକ, ସେମାନେ ଚୁପଚାପ ପଳେଇଗଲେ। ଯେତେବେଳେ ମୁଇଁ ଭୋଟ ଦେଇଗଲି ଆଉ ମୁଁ ଭୋଟ ଦେଲି, ତ ସେ ଭୋଟର ମେସିନ୍ ଦବାଲା ପରେ ସାଉଣ୍ଡ ଫେନ୍ ନାଇଁ ହେଲା। ବୋଲେ ମୁଇଁ କହିଲି, ଆଜ୍ଞା, ଏଟା ସାଉଣ୍ଡ କାଁ ହେଲା ନେବାର? ପାଞ୍ଚ ଲୋକର ଏନ୍ତା ହେଲାନ ଆଉ ଇହାଦେ ସାଉଣ୍ଡ କାଁ ହେଲା ନାଇଁ ହେବାର୍ ମୁଇଁ ବୋଇଲି। ବୋଲେ ସେମାନେ ଗଲେ, ତାର ତୁରାକେ ଚିପି ଚୁପା ଦେଖିଲେ, ବୋଲେ ବିଲକୁଲ ସାଉଣ୍ଡ ନାଇଁ ହେଲା। ବୋଲେ ଇଠି ସାଉଣ୍ଡ ନାଇଁ ହେବାର୍, ବିଜେଡ଼ି ସାଉଣ୍ଡ ହଉଛେ, ମୁଇଁ ଚେକ୍ କରୁଛେଁ ବୋଇଲି, ଆଉ ମୁଇଁ ଦବେଇ ଦେଲି, ବିଜେଡ଼ି ବାଲା ଆବାଜ ଆଇଲା। ସେନ ମୁଇଁ ବୋଇଲି, ଆଜ୍ଞା, ଏଟା ଭୁଲ, ଏଇଟା ଏନ୍ତା କେନ୍ତା ହଉଛେ ବୋଇଲି। ବୋଲେ ବାକି କ୍ୟାଣ୍ଡିଡେଟ୍ ମାନେ ଆଇଲେ, ସବୁ ବୋଇଲେ ବିଲକୁଲ ବୁଥକେ ବନ୍ଦ କରା ହଉ, ଆର୍ ଜବ ତକ ତାର ଫੈସଲା ନେଲେ ଭୋଟ ମାନେ ବନ୍ଦ କରାଯିବ। ଭୋଟ ବନ୍ଦ କରାହେଲା କମ୍ ସେ କମ୍ ଘଣ୍ଟେ ପର୍ଯ୍ୟନ୍ତ। ତାପରେ କଲେକ୍ଟର, ସବ୍ କଲେକ୍ଟର ଆଜ୍ଞା ଆଇଲେ, ସେ କହିଲେ କମ୍ପ୍ଲେନ୍ଟା ଯିଏ ଦେଇଛେ ସେ ଆସୁ ବୋଲି। ମୋତେ ଡାକିଲେ, ମୁଇଁ ଗଲି। ମୋତେ ବୋଇଲେ ଯଦି ତୁମର କମ୍ପ୍ଲେନ୍ଟା ଭୁଲ ବାହାରବା, ତୁମକୁ ଜେଲ୍ ପଠାବା ବୋଲି। ମୁଇଁ ଆଜ୍ଞା, ମୁଇଁ ଜେଲ୍ ଯିବା ଲାଗି ସତ୍ ଲାଗି ମୋତେ ସତ୍ କହିବାର ମୋତେ ଜେଲ୍ ପଠାବ ବୋଲେ ମୁଇଁ ଯିବା ଲାଗି ଏଗ୍ରି ଆଁ ବୋଲି। ମନ ଲେଖା ପଢ଼ି କରାଇଲେ, ମୋର ଦସ୍ତଖତ ନେଲେ, ମୁଇଁ ଦେଲି। ତାପରେ ଯେତେବେଳେ ମେସିନ୍ଟା ଚେକ୍ କଲା, ସତରେ ସେଟା ପୁରା ଖରାପ ବାହାରିଲା। ତାର କବୁଲ ତାର ସେଟା ମାନେ ଅଫିସର ମାନେ ସେଟାକେ ମିଡ଼ିଆ ସାମ୍ନାରେ କବୁଲ ବି କରିଛନ୍। ଆଉ ସେମାନେ ଇହାଦେ ଆମକୁ ଇଏ ଦେଇଛନ୍, ମାନେ କି ଆଉ ବିଶ୍ୱାସ ଦେଇଛନ୍ କି ଆମେ ମେସିନ୍ ଠିକ୍ କରିଦେଇଛୁଁ, ଆର୍ କିଛି ଗଡ଼ବଡ଼ ନାଇଁ ହୁଏ, ଆର୍ ମେସିନ୍ ଟିକେ ଖରାପ ହେଇଥିଲା, ଆର୍ ଇହାଦେ ଭରି ସବୁ ଚଲବା ବୋଲିକିରି ସେମାନେ ଇଏ ସେମାନେ କହୁଛନ୍ ତାଙ୍କର କଥା। ବାକି କେତେ ସତ କାଣା ପବ୍ଲିକ୍ ଜାନିଛେ ଆର୍ ସେମାନେ ଜାନିଛନ୍ ଆର୍ ସବ୍ ଜାନିଛନ୍ ଏଇ କଥାଟା। ଆମେ ସେଟା କାଣା କହିମୁ? ବାକି ଦେଖୁଁ ଭଗବାନ ଉପରେ।
ନା, ଆମର ଆକ୍ଚୁଆଲି ତାର ବିୟୁଟା ଖରାପ ହେଇଯାଇଥିଲା। 95ଟି ଭୋଟ ଦେଲା ପରେ ସେ ବିୟୁ ଖରାପ ହେଇଯାଇଥିଲା, ଯାହାଫଳରେ କି ଆଉ ଭୋଟ ରେକର୍ଡ଼ିଂ ହେଇପାରିନଥିଲା। ତ ଲୋକ ଡାଉଟ୍ କରି କମ୍ପ୍ଲେନ୍ କଲେ, ଆମେ ବିୟୁ ପଠାଇ ଦେଇଥିଲୁ। ତଥାପି ଲୋକଙ୍କ ମନରେ ସନ୍ଦେହ ଉପୁଜିଲା, ନାଇଁ କାହିଁକି ଇଏ ଗୋଟେ, ସବ୍ କଲେକ୍ଟର ଆସନ୍ତୁ ବୋଲି କହିଲେ। ତ ମୁଁ ଆସିକି ତାଙ୍କୁ ଦେଖାଇଦେଲି, ଦେଖନ୍ତୁ ଏଠି 95 ଭୋଟ ଯାଇଥିଲା। ତାପରେ ନୂଆ ବିୟୁ ଲଗାଇ ଦେଇକି ଆଉ ଗୋଟେ ଦେଖାଇଦେଲି, ଭୋଟ ଦେଇକି 96 ହେଲା। ତାପରେ ସେମାନେ ସାଟିସ୍ଫାଏ ହେଲେ, ସେମାନେ ଗଲେ, ଏବେ ଭୋଟ ହେବ।
ବର୍ତ୍ତମାନ ତ୍ରୁଟି କ'ଣ ରହିଯାଇଥିଲା?
ତ୍ରୁଟି ବିୟୁର ବଟନଟା କାମ କରୁନଥିଲା। ବିୟୁର ଗୋଟେ ଦୁଇଟା ବଟନ କାମ କରୁନଥିଲା।
ନିର୍ଦ୍ଦିଷ୍ଟ ଗୋଟେ ପାର୍ଟିକୁ
ନା, ସେଇଟା ହେବା ଇମ୍ପସିବୁଲ୍। ସେଇଟା କୌଣସି ପ୍ରକାର କେବେ ବି ହେଇପାରିବନି, କୌଣସି ମେସିନ୍ରେ ବି ହେଇପାରିବନି ଯେ ଗୋଟେ କ୍ୟାଣ୍ଡିଡେଟ୍କୁ ଦେଲେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଯିବ। ଇମ୍ପସିବୁଲ୍ ଏଇଟା। ଏବେ ଠିକ୍ଠାକ୍ ଅଛି, ଏବେ ଆମ ସବୁ ଲୋକମାନେ ବୁଝିଗଲେ, ଏବେ ଆରାମରେ ଭୋଟ ହେବ। ନା, ସେଇ ଭୋଟ ତା ଦେହରେ ଗଣା ହେବ। ଆପଣମାନେ ଯେ କାଉଣ୍ଟିଂରେ ତାଙ୍କ ଏଜେଣ୍ଟ ରହିବେ, ସେ ମେସିନ୍ ନମ୍ବର ଦେଖିବେ, କେଉଁଥିରେ 95 ଥିଲା, କେଉଁଠୁ 96 ଆରମ୍ଭ ହେଲା, ସେ ସବୁ ଟିପିକି ନେଇଛନ୍ତି, ସେ ଦେଖିବେ।
ତ ବର୍ତ୍ତମାନ ଯେଉଁ ସମସ୍ୟା ସମାଧାନ ହେଇଥିଲା ହେଲା, କେତେବେଳ ପର୍ଯ୍ୟନ୍ତ ଏ ସବୁ ଭୋଟ ଗ୍ରହଣ ବନ୍ଦ ରହିବ?
ଭୋଟ ଗ୍ରହଣ ଆମର ଏଠି ଅଧଘଣ୍ଟା ବାଧାପ୍ରାପ୍ତ ହେଇଥିଲା। ଆମର 5ଟା ପର୍ଯ୍ୟନ୍ତ ଅଛି। 5ଟା ବେଳେ ଯିଏ ଆସିବେ ସେ ଭୋଟ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।